ପାକିସ୍ତାନ ସେନା ମୁହଁରେ ଆତଙ୍କବାଦୀର ଭାଷା। ପୂର୍ବରୁ ହାଫିଜ ସଇଦ କହିଥିଲା, ରିପିଟ୍ କଲେ ପାକିସ୍ତାନ ସେନା ମୁଖପାତ୍ର। ଭାରତର ନିଶ୍ୱାସ ବନ୍ଦ କରିଦେବାକୁ ଧମକ ଦେଇଛନ୍ତି। ପାଣି ବନ୍ଦ କଲେ ନିଶ୍ୱାସ ବନ୍ଦ କରିଦେବୁ ବୋଲି କହିଛନ୍ତି ପାକିସ୍ତାନ ସେନା ମୁଖପାତ୍ର ଅହମ୍ମଦ ଶରୀଫ ଚୌଧୁରୀ। ଏକ ବିଶ୍ୱବିଦ୍ୟାଳୟରେ ଭାଷଣ ଦେଇ ଏଭଳି କହିଛନ୍ତି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିଛି ଭାରତ ଏବଂ ଏଥିପାଇଁ ପାକିସ୍ତାନରୁ ବାରମ୍ବାର ଧମକ ମିଳିଛି। ପୂର୍ବରୁ ଲସ୍କର ଏ ତୈବା ପ୍ରତିଷ୍ଠାତା ହାଫିଜ ସଇଦ ମଧ୍ୟ ଏହି ଭାଷା କହିଥିଲା।
तुम हमारा पानी बंद कर दोगे, हम तुम्हारा सांस बंद कर देंगे।
ପାକିସ୍ତାନ ସେନା ମୁଖପାତ୍ର ଯେଭଳି ଭାବରେ ଧମକ ଦେଇଛନ୍ତି ଭାରତକୁ ଯେ ପାଣି ବନ୍ଦ କଲେ ଆମେ ନିଶ୍ୱାସ ବନ୍ଦ କରିଦେବୁ। ପୂର୍ବରୁ ସମାନ କଥା ହାଫିଜ ସଇଦ କହିଥିଲା। ଲସ୍କର ଏ ତୈବାର ପ୍ରତିଷ୍ଠାତା ଆତଙ୍କବାଦୀ ହାଫିଜ ସଇଦ ଯେଉଁ କଥା କହିଥିଲା, ସେହି କଥା, ସେହି ଭାଷା ବର୍ତ୍ତମାନ ପାକିସ୍ତାନ ସେନା ମୁଖପାତ୍ରଙ୍କ ମୁହଁରେ, ପାକ ସେନା ମୁହଁରେ ଆତଙ୍କୀର ଭାଷା ଏବଂ ଇଏ ପାକିସ୍ତାନର ଅସଲ ଚେହେରାକୁ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ପାକିସ୍ତାନର ଅସଲ ଚେହେରା ସାମ୍ନାକୁ ଆସିସାରିଛି ଏବଂ ପୁଣି ଥରେ ପାକିସ୍ତାନ ସେନା ମୁଖପାତ୍ର ଆତଙ୍କବାଦୀର ଭାଷା କହୁଛନ୍ତି। ପାଣି ବନ୍ଦ କଲେ ଆମେ ନିଶ୍ୱାସ ବନ୍ଦ କରିଦେବୁ, ଏ କଥା କହିଛନ୍ତି ପାକିସ୍ତାନ ସେନା ମୁଖପାତ୍ର ଅହମ୍ମଦ ଶରୀଫ ଚୌଧୁରୀ। ଏକ ବିଶ୍ୱବିଦ୍ୟାଳୟରେ ଭାଷଣ ଦେଇ ସେଭଳି କହିଛନ୍ତି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତି ଭାରତ ସ୍ଥଗିତ ରଖିଛି ଏବଂ ଏଥିପାଇଁ ପାକିସ୍ତାନ ପକ୍ଷରୁ ବାରମ୍ବାର ଭାରତକୁ ଧମକ ଦିଆଯାଉଛି। ସେନା ମୁଖପାତ୍ର ଯେଭଳି ଭାବରେ ଧମକ ଦେଇଛନ୍ତି, ଅହମ୍ମଦ ଶରୀଫ ଚୌଧୁରୀ କହିଛନ୍ତି ଯେ ପାଣି ବନ୍ଦ କଲେ ଆମେ ନିଶ୍ୱାସ ବନ୍ଦ କରିଦେବୁ। ପୂର୍ବରୁ ଲସ୍କର ଏ ତୈବାର ପ୍ରତିଷ୍ଠାତା ଆତଙ୍କବାଦୀ ହାଫିଜ ସଇଦ ଏ କଥା କହିଥିଲା ଏବଂ ଇଏ ସମାନ ଭାଷା, ସମାନ କଥା ରିପିଟ୍ କରିଛନ୍ତି ପାକିସ୍ତାନ ସେନା ମୁଖପାତ୍ର।